ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ପରେ ଦୋହଲିଲା ସେୟାର ବଜାର। ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକ ଚାରିପଟେ ନୌସେନା ଅବରୋଧ କରାଯିବା ଘୋଷଣା ପରେ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଆଜି ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 1,500 ପଏଣ୍ଟ ଏବଂ ନିଫ୍ଟି 450 ପଏଣ୍ଟ ହ୍ରାସ ପାଇଛି। ସେପଟେ ତୈଳ ଦର ବ୍ୟାରେଲ ପିଛା $102 ଛୁଇଁଛି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଇରାନ ଉପରେ ପୁଣି ଥରେ ଆକ୍ରମଣ କରିବାକୁ ଯୋଜନା କରୁଛି ଆମେରିକା। ତେବେ ଆମେରିକା ଇରାନ ଶାନ୍ତି ଆଲୋଚନାରେ ବିଫଳ ପରେ ସେୟାର ବଜାର ଦୋହଲିଛି। ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକ ଚାରିପଟେ ନୌସେନା ଅବରୋଧ କରାଯିବା ଘୋଷଣା ହେବା ପରେ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଆଜି ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 1,500 ପଏଣ୍ଟ ଏବଂ ନିଫ୍ଟି 450 ପଏଣ୍ଟ ହ୍ରାସ ପାଇଛି। ସେପଟେ ତୈଳ ଦର ଯଦି ଦେଖିବା, ବ୍ୟାରେଲ ପିଛା $102 ଛୁଇଁଛି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଇରାନ ଉପରେ ପୁଣି ଥରେ ଆକ୍ରମଣ କରିବାକୁ ଯୋଜନା କରୁଛି ଆମେରିକା।